ସାଧାରଣ ନିର୍ବାଚନ ନେଇ ଏବେ ଦେଶରୁ ରାଜ୍ୟ ଚଳଚଞ୍ଚଳ, ଏଥିରୁ ବାଦ ପଡ଼ିନାହିଁ ରାୟଗଡ଼ା ସହର। ନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି ରାୟଗଡ଼ା ସହରର ବୁଦ୍ଧିଜୀବୀ, ଆସନ୍ତୁ ଜାଣିବା। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
2024 ମସିହା ସାଧାରଣ ନିର୍ବାଚନକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସରଗରମ ହୋଇ ଉଠିଛି। ବିଭିନ୍ନ ମୁଦ୍ଦା ନେଇ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀ ପ୍ରଚାର କାମକୁ ଜୋରସୋର କଲେଣି। ଏହି ଅବସରରେ ଆମେ ଆସି ପହଞ୍ଚୁ ରାୟଗଡ଼ା ଜିଲ୍ଲାର କିଛି ବୁଦ୍ଧିଜୀବୀଙ୍କ ସହିତ। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କଣ ରହିଛି ତାଙ୍କ ମନରେ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କିଭଳି ପ୍ରାର୍ଥୀକି ଆପଣ ବିବେଚିତ କରିବେ?
ବର୍ତ୍ତମାନ ଅବସ୍ଥାରେ ଯୋଉ ଇଲେକ୍ସନ ଆରମ୍ଭ ହେଇଛି 2024 ମସିହାର, ଏଇଟା କି ପ୍ରକାର ଇଲେକ୍ସନ କିଛି ଜଣାପଡୁନି। କାହିଁକି ବିଭିନ୍ନ ପ୍ରାର୍ଥୀ ଯୋଉ ଅଛନ୍ତି ଦଳ, ଇଏ ଆ ବିରୁଦ୍ଧରେ ସେ ତା ବିରୁଦ୍ଧରେ ମନ ଇଚ୍ଛା କହୁଛନ୍ତି ଏବଂ ସାଧାରଣ ଜନତା ଆ ଉପରେ କିଛି ସୁସ୍ଥ ହେଇପାରୁନାହାନ୍ତି ଏବଂ ଡିସିସନ ଦେବାରେ ମଧ୍ୟ ନିଶ୍ଚିତ ଭାବେ ଚିନ୍ତା କରିବା ବିଷୟ। ମୋର ମତରେ ଏଇ ଯୋଉ ଇଲେକ୍ସନ ହଉଛି, ଆମେ କାହାକୁ ଭୋଟ ଦବା ସେ ଦୃଷ୍ଟିରୁ ଚିନ୍ତା କଲେ ଆମେ ଦେଖିବା ଯିଏ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ଏବଂ ଆମର ଦୁଃଖ ସୁଖରେ ଯେମିତି ସାଥୀ ରହିପାରିବ, ତାକୁ ମିନିମମ୍ ଭୋଟ ଦେବାକୁ ଚିନ୍ତା କରିବା। ଦ୍ୱିତୀୟ କଥା ହେଲା, ଯୋଉ କ୍ୟାଣ୍ଡିଡେଟ୍ ଜାତି ଧର୍ମ ନ କହି ନିଜର କଣ ତାର ବିକାଶ କରିପାରିବ ସେଇ ଚିନ୍ତାଧାରା ଯିଏ କହିବ, ମୁଁ ଭାବୁଛି ତାକୁ ଆମେ ଭୋଟ ଦେବା କଥା। କାହିଁକି ଆଜିକାଲି ଯୁଗ ଏମିତି ହେଲାଣି, ଆଦିବାସୀ, ସେ ହରିଜନ, ସେ ବିଭିନ୍ନ ଜାତି ଧର୍ମ କଥା ଉଠୁଛି। କିଏ କହୁଛି ଦଳିତ, କିଏ କହୁଛି ଇଏ, କିନ୍ତୁ ଆମର ସମସ୍ତଙ୍କର ଯିଏ ହିତରେ ଆସିବ ସେମିତି ଲୋକକୁ ଆମେ ବାଛିବା ଉଚିତ ବୋଲି ମୁଁ ମନେ କରୁଛି।
ଗୋଟେ ଅଞ୍ଚଳର ଉନ୍ନତି ବୁଝିବାକୁ ହବ ଯେ ସେଇଠି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳସେଚନ ଓ ଗମନାଗମନ ପଥର ସୁବିଧା, ଏଗୁଡ଼ାକ ଆମକୁ ବହୁତ ଦରକାର। ଉନ୍ନତି ହେଇଛି, କିନ୍ତୁ ବହୁତ ବାକି ପଡ଼ିଛି। ଏଇଠି ଗୋଟେ ଏରୋଡ୍ରାମ ନାହିଁ। ଏଇଟା ଗୋଟେ ଶିଳ୍ପାଞ୍ଚଳ। ଏଇଠି ବହୁତ ଲୋକ ଯିବା ଆସିବା ହେଉଛନ୍ତି, ବିଦେଶରେ ବହୁତ ଲୋକ କାମ କରୁଛନ୍ତି ଏବଂ ବିଭିନ୍ନ ଶିଳ୍ପାଞ୍ଚଳ ହେବାରୁ ବାହାର ଲୋକ ବହୁତ ଲୋକ ରାୟଗଡ଼ାରେ ସମାବେଶ ହେଉଛନ୍ତି। ଏଥିପାଇଁ ଏରୋଡ୍ରାମ ଗୋଟେ ଦରକାର। ଆଉ ବିଶେଷ କରିକି ଏଇଠି ଗୋଟେ ମେଡିକାଲ କଲେଜଟେ ଏବଂ କୋରାପୁଟରେ ଏବଂ ଅନ୍ୟ ଛୋଟ ଛୋଟ ଜାଗାରେ ହେଇଗଲା, କିନ୍ତୁ ପୁରୁଣା ଜାଗା ଏଇଟା ରାୟଗଡ଼ା, ଏଇଠି ଗୋଟେ ମେଡିକାଲ କଲେଜଟେ ନାହିଁ, ତେଣୁ ସେଥିରୁ ବଞ୍ଚିତ ହେଉଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ଆମ ସୁବିଧା ଅସୁବିଧାରେ ଆମ ପାଖରେ ଠିଆ ହେବ ଏବଂ ଆମ ଅଞ୍ଚଳର ଉନ୍ନତି କରିବ ବୋଲି ଆମେ ଆଶା କରିବୁ, ତାକୁ ଆମେ ଭୋଟ ଦେବୁ।
ପ୍ରଥମରେ ମୁଁ ଅନୁରୋଧ କରିବି, ଲୋକମାନେ ଆଗକୁ ଆସି ଭୋଟ ଦେବା ପାଇଁ। ପ୍ରତ୍ୟେକ ଏଲିଜିବଲ କ୍ୟାଣ୍ଡିଡେଟ୍ ବାହାର ଆସିକି ଭୋଟ ଦିଅନ୍ତୁ। ଭୋଟ ଦେଇକରି ଆମର ଉନ୍ନତି ପାଇଁ, ଓଡ଼ିଶା ଉନ୍ନତି ପାଇଁ, ଟାଉନ ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଆମେ ରାଇଟ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମର ରାୟଗଡ଼ାରେ ତିନିଟା ଜିନିଷ ଅଛି। ଏଗ୍ରିକଲଚର ମେନ୍ ଅଛି, ତା ପାଇଁ ଏଠି କେନାଲ ୱାଟର ପ୍ରୋଭାଇଡ କରିବାକୁ ଅନୁରୋଧ କରୁଛନ୍ତି। ମେଡିକାଲ ସ୍ୱାସ୍ଥ୍ୟ ଏତେ ଆମର ଇକ୍ୱିପମେଣ୍ଟ ଥାଇକିରି ମଧ୍ୟ ୟୁଟିଲାଇଜ ହେଉନି ଆମର ମେଡିକାଲ ହସ୍ପିଟାଲରେ। ଆଉ ମେଡିକାଲ କଲେଜ ଯେମିତି ହେଲେ ଆମକୁ ଦରକାର ପଡ଼ିକି ବହୁତ ଦିନରେ ଆମେ ଫାଇଟ୍ କରୁଛୁ, ଏତେ ପର୍ଯ୍ୟନ୍ତ ହେଇନି। ସେ ଯିଏ ଆସିଲେ ମଧ୍ୟ ସେ ମେଡିକାଲ ଗୋଟେ ଗ୍ରାଉଣ୍ଡରେ ଆମକୁ ମେଡିକାଲ କଲେଜ ଆମେ ଅନୁରୋଧ କରୁଛୁ।
ସମସ୍ତ ଭୋଟରଙ୍କୁ ଅନୁରୋଧ କରିବି, ସେମାନଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ। ସେମାନେ ଗୁରୁତ୍ୱ ଦିଅନ୍ତୁ ଯିଏ ପ୍ରକୃତରେ ସେମାନଙ୍କର ସମସ୍ୟା ନେଇ ବିଧାନସଭାରେ ବା ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରିବ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବ। ସେଥିପାଇଁ ଉପଯୁକ୍ତ ବ୍ୟକ୍ତିତ୍ୱ, ନେତୃତ୍ୱ ଥିବା ଲୋକଙ୍କୁ ବାଛିଲେ ଉଚିତ ହେବ।
ରାୟଗଡ଼ା ଅଞ୍ଚଳ ହେଉଛି ଏକ ଉପାନ୍ତ ଅଞ୍ଚଳ, କାହିଁକିନା ଏଠୁ 20 କିଲୋମିଟର ଦୂରରେ ଆମର ଆନ୍ଧ୍ରପ୍ରଦେଶ ପଡ଼େ ଏବଂ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ। ଏଇଠି ଦିଟା କଥାର ବହୁତ ଆବଶ୍ୟକତା ରହିଛି। ଗୋଟିଏ ହେଲା ଶିକ୍ଷା ଏବଂ ଆଉ ଗୋଟେ ହେଲା ଗମନାଗମନ। ଶିକ୍ଷାଗତ ଆବଶ୍ୟକତା ଦୃଷ୍ଟିରୁ ମୁଁ ଏକଥା କହିବି ଯେ ଏଇଠି ବିଇଡି କଲେଜ ଆଉ ଲ କଲେଜ, ଏଗ୍ରିକଲଚର କଲେଜ, ଏମିତି କୌଣସି ମାନେ କୌଶଳ ଶିକ୍ଷା ଦେବା ପାଇଁ ବୋଲିକି କୌଣସି କଲେଜ ନାହିଁ, ଯୋଉଟା କି ବହୁତ ଆବଶ୍ୟକତା ରହିଛି। ଲୋକେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଏବଂ ଆନ୍ଧ୍ରପ୍ରଦେଶକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେଠି ଶିକ୍ଷିତ ହେଇକି ଆସୁଛନ୍ତି। ତେଣୁ ଆମ ଅଞ୍ଚଳରେ ଗୋଟେ ୟୁନିଭର୍ସିଟି ଦରକାର ଅଛି ଏବଂ ଶିକ୍ଷା ତାଲିମ କେନ୍ଦ୍ର ବହୁତ ସଂଖ୍ୟାରେ ଖୋଲିବାର ଆବଶ୍ୟକତା ରହିଛି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।